କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଜଣାଶୁଣା କିଶୋର ଅଗ୍ରୱାଲ ଓ ସୁନିତା ଅଗ୍ରୱାଲଙ୍କ ଝିଅ ସାନିଆ ଅଗ୍ରୱାଲ ସିବିଏସଇ ଯୁକ୍ତ ବାଣିଜ୍ୟ ପରୀକ୍ଷାରେ 97% ନମ୍ବର ରଖି କଳାହାଣ୍ଡି ଟପ୍ପର ହୋଇଛନ୍ତି। ମା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିବା ବେଳେ ବାପା ବ୍ୟବସାୟ କରନ୍ତି। ସାଇନା ବର୍ତ୍ତମାନ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ କଲେଜରେ ପାଠ ପଢୁଛନ୍ତି। ତାଙ୍କର ଏହି ସଫଳତା ପଛରେ କଲେଜ ଅଧ୍ୟାପକ, ଅଧ୍ୟାପିକା ଓ ମା ବାପାଙ୍କ ପ୍ରେରଣା ସହିତ ନିଜର କଠିନ ପରିଶ୍ରମର ଫଳ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି। ସେ କହିଛନ୍ତି ଯେ ଜୀବନରେ ସଫଳତା ପାଇବାକୁ ହେଲେ ପରିଶ୍ରମ ଓ ଦକ୍ଷତା ଓ ସାମର୍ଥ୍ୟକୁ ବିନିଯୋଗ କରି ନିଜ କର୍ତ୍ତବ୍ୟ ପଥରେ ଆଗଭର ହେଲେ ସଫଳତା ନିଶ୍ଚିତ ଭାବରେ ମିଳେ। ଭବିଷ୍ୟତରେ ସେ ମଧ୍ୟ ମାଙ୍କ ପରି ଜଣେ ଦକ୍ଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ଏହା ସହିତ ସେ କଳାହାଣ୍ଡି ଜିଲ୍ଲାରେ ଲୋକଙ୍କ ସେବା କରିବା ସହିତ ବ୍ୟବସାୟ କ୍ଷେତ୍ରରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ବାଣିଜ୍ୟରେ ଟପ୍ପର ହେବା ଖବର ପ୍ରଚାରିତ ହେବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।